ସମାଜରେ ଘଟୁଥିବା ଘଟଣା। କେବେ ବି ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁନି। ସେ ସାଙ୍ଗ ହଉ, ସାଥୀ ହଉ କି ସହେଲି ହଉ। ନିଜ ଘର ଭାଙ୍ଗିଦେବେ, ସବୁ କିଛି ଉଜାଡ଼ି ଦେଇ ସଂସାରକୁ କାଚ ଭଳି ଚୁରମାର କରି ଚାଲିଯିବେ।
ସ୍ୱାମୀ, ଉଠ ସ୍ୱାମୀ, କଣ ଆମେ ବଗିଚାକୁ ଯିବାନି କି ସ୍ୱାମୀ? ଉଠ।
କିନ୍ତୁ ସ୍ୱାମୀ ବେମାର ହବାର ନାଟକ କରୁଛି, କାହିଁକି ନା ତୋ ସାଙ୍ଗ ପିଙ୍କି ସହିତ ରୋମାନ୍ସ କରିବ।
ମୋର ଦେହ ଭଲ ହଉନାହିଁ, ତମେ ଏକା ଏକା ଚାଲିଯାଅ ବଗିଚା ଜଗିବାକୁ। ହଉ ହଉ, ଠିକ ଅଛି, ତମେ ତାହେଲେ ଘରେ ଥାଅ, ପିଙ୍କିର ମୋହର ଯାଉଛୁ, ଦୁହେଁ ଜଗିବୁ ବଗିଚାକୁ। ଓହୋ ବୋପାଲୋ, କାଲି ମତେ ଏତେ ଆମ୍ବ ଦେଲୁ ଯେ ଖାଇବାକୁ, ମୋ ପେଟ ବି ବଥାଉଛି ଲୋ ବୋଉ। ମୁଁ ଯାଇପାରିବିନି ସାଙ୍ଗ, ତୁ ଯା।
ସ୍ୱାମୀକୁ ଆଉ ସାଙ୍ଗକୁ ବିଶ୍ୱାସ କରି ସେ ଘରେ ଛାଡ଼ି ଚାଲିଯାଏ।
କାଲୁ ଡାର୍ଲିଂ, ଏବେ ତମ ସ୍ତ୍ରୀ ଗଲାଣି, ଉଠି ପଡ଼ ଡାର୍ଲିଂ। ମୋ ସ୍ତ୍ରୀ ଗୌରୀ ତ ପୁରା ଭୋଲି ଭାଲା, ସିଏ ତାର ମନକୁ ମନ ସବୁ କିଛି ବୁଝିଗଲା। ତାହେଲେ ଆମେ ଏବେ ଚଲେଇବା ପାଲା। ଚାଲ, ଏବେ କରିବା ଠିଆ ପାଲା। ସରମ କିସ୍ ବାତ କି?
ଚିଡ଼ିଆ ରୋଷେଇ ଘରେ କାମ କରୁଥିଲା। କଳା କାଉ ରଙ୍ଗିଲାର ସବୁ କଥା ଶୁଣିନେଲା।
ହେ ପ୍ରଭୁ, ମୋ ମାଲକିନୀ ସାଧା ସିଧା, ତାକୁ ତୁମେ ବଞ୍ଚେଇ ଦିଅ ପ୍ରଭୁ। ଇଏ ତ ବଡ଼ ପାଗଳା ହେଲା।
ଜାଣିଶୁଣି ଚିଡ଼ିଆ ଡରେଇବା ପାଇଁ ଗ୍ଲାସ ଭାଙ୍ଗିଦେଲା।
ଚିଡ଼ିଆ, ଏଠିକି ଆ। ଆସୁଛି ଆସୁଛି ମାଲକି। ତୁ କେତେବେଳେ ଆଇଲୁ କିଲୋ କାମକୁ? ମୁଁ ପାହାନ୍ତିଆ ପାହାନ୍ତିଆ ଅନ୍ଧାରିଆ ଥିଲା ମାଲିକ ଆସିଲି। ତମେ ଏବେ ଯାଅ, ତମର ଛୁଟି ହେଇଗଲା, ଆଜି କାମ ଆଉ ହବନି, ତମେ ଯାଅ, ଜଲ୍ଦି ଯାଅ। ମୋ ମାଲିକାଣୀ ନ କହିବା ଯାଏ ମୁଁ ଯିବିନି। ଏ, ତତେ ଯାହା କହିଲି ସେଇଆ କର, ଯା ଏଠୁ ପଳା, ମୁଁ ମାଲିକାଣୀ ନୁହେଁ କି?
ଡରରେ ଚିଡ଼ିଆ ସେଠୁ ପଳେଇଯାଏ। ଯାଇ ତା ସାଙ୍ଗ ଲୁସି ପାଖରେ କୁହେ, ଲୁସି, ତମେ ଜାଣିଛ, ମୁଁ ଯାହା ଘରେ କାମ କରୁଛି ସେ ମାଲିକାଣୀ ବହୁତ ଭଲ, ହେଲେ ଆଉ ଜଣେ ଆସି ପହଞ୍ଚିଛି ତା ସ୍ୱାମୀକି ତାଠୁ ଛଡ଼େଇ ନେବାକୁ। ଏମିତି କିଛି କହିସାରିଲା ପରେ ତାପରେ।
ଲୁସି, ତା ସାଙ୍ଗ ଉପରେ ସେ ବହୁତ ଭରସା କରୁଛି, ତୁ ଟିକେ ଗଲୁ ଗଲୁ ତାକୁ ଜଣେଇ ଦେଲୁ ଲୋ ଲୁସି। ହାଏ ମୋର ଡାର୍ଲିଂ ପିଙ୍କି, ଆଜି କରିବା ଖୁଲମ ଖୁଲା ପ୍ୟାର, କାଲି ଯିବ। ଆରେ ଆରେ, ଦେଖିକି ଆସିଯିବ ତମ ମାଇପ। ତାକୁ ଡରିବା ଦରକାର ନାହିଁ, ଆଜି ମୁଁ ତାକୁ ଚାରେ ନିଶା ବଟିକା ଦେଇ ବସେଇଦେବି।
ସନ୍ଧ୍ୟା ହବାକୁ କିଛି ସମୟ ବାକି ଥିଲା। ଲୁସି ଯାଇ ଗୌରୀ ପାଖରେ ପହଞ୍ଚିଲା।
ଗୌରୀ, ତମେ ଏକୁଟିଆ, ତମ ସ୍ୱାମୀ କୁଆଡ଼େ ଗଲେ କି? ମୋ ସ୍ୱାମୀର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଏକୁଟିଆ ଆସିଛି ଲୋ ଲୁସି। ଶୁଣିଥିଲି ତମର କେହି ଜଣେ ସାଙ୍ଗ ଆସିଥିଲା, ସିଏ କୁଆଡ଼େ ଗଲା? ହଁ ହଁ, ତା ଦେହ ବି ଖରାପ ଥିଲା, ଶୋଇଛି ସେ। ତୁ ଏଠି ବସିକି ଜଗିଥା, ସିଆଡ଼େ ତୋ ସ୍ୱାମୀକୁ ନେଇ ତୋ ସାଙ୍ଗ ଫେରାର ହେଇଯିବ ଯେ।
ଏତିକି କହି ଲୁସି ସେଠୁ ଚାଲିଗଲା।
ଆରେ, ହଠାତ୍ ଲୁସି ଏମିତି କାହିଁକି କହୁଛି, ମୁଁ କିଛି ବୁଝିପାରୁନି। କାରଣ କ'ଣ ହେଇପାରେ? ହଉ, ଦେଖିବା ଆଗକୁ।
ଗୌରୀ ପୁଣି ସନ୍ଧ୍ୟା ହେଲା ପରେ ଘରକୁ ଫେରିଯାଏ।
ମୋ କାଲୁ, ତମ ଦେହ ଭଲ ହେଇଗଲା? ହଁ ହଁ ଗୌରୀ, ମୁଁ ପୁରା ଠିକ ହେଇଯାଇଛି। ତମେ ଏବେ ଖାଇ ନେଇ ଶୋଇପଡ଼ ହେଲା। ଆରେ ପିଙ୍କି, ତୁ ଠିକ ଅଛୁ ତ? ଚିଡ଼ିଆ କୁଆଡ଼େ ଗଲା, ଦେଖାଯାଉନି। ସତ କହିବି ତ, ତମର ସେ ଚାକରାଣୀ ବଡ଼ କାମ ଚୋରୁଣୀ, ସିଏ କଣ ପଳେଇଗଲା, ସବୁ କାମ ମତେ କରିବାକୁ ପଡ଼ିଲା ଲୋ। ନା ନା, ଚିଡ଼ିଆ ତ ଆଗରୁ କେବେ ବି ଏମିତି କରିନଥିଲା, କାହିଁକି ହେଲା ଆଜି ମୁଁ ଜାଣିନି। ଓହୋ, ଛାଡ଼ ଛାଡ଼ ସେ ଚିଡ଼ିଆ କଥା, ତମେ ଏବେ ରେଷ୍ଟ ନେଲ ଖାଇ।
ପୁଣି ସାଙ୍ଗମାନେ, କଳା କାଉ ବହୁତ ଚାଲାକ ହୋଇ ନିଦର ବଟିକା ମିଶେଇ ତା ସ୍ତ୍ରୀକୁ ଖୁଆଇ ଦିଏ। କାହିଁକି ଜାଣନ୍ତି? ପରର ଝିଅ ସାଥିରେ ପ୍ରେମ ଆରମ୍ଭ କରିବ ଆଉ ତା ସାଥିରେ ରାତି ସାରା ଗପ କରିବ ବୋଲି। ସାଙ୍ଗମାନେ, କଳା କାଉ ପର ପ୍ରେମ କରି ଆଗକୁ ତାଙ୍କ ସଂସାରରେ କ'ଣ ଝଡ଼ ଆସୁଛି, ସେସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।